ସାବଧାନ, ସାବଧାନ, ସାବଧାନ! ଆପଣ ଘରେ ଖାଉଥିବାର ଖାନା, ଆପଣଙ୍କର ଛୁଆ ପିଲା ଖାଉଥିବାର ସବୁ ଖାନା ନକଲି ନୁହେଁ ସେ ତ? ମାର୍କେଟରେ ଘୁରି ବୁଲୁଛେ ନକଲି ଖାନା। ଖାଇବାର ତେଲ ଚୁଡ଼ାନୁ ନେଇକରି ଛୁଆକର ଚକୋଲେଟ ତକ ମିଲୁଛେ ନକଲି। ଖାଇବାର ନକଲି ଜିନିଷ ବନଉଥିବାର ଗୋଟେ ଫ୍ୟାକ୍ଟ୍ରିରେ ଚଢ଼ଉ କରି ପର୍ଦ୍ଦାଫାଶ କରିଛେ ପୁଲିସ। ବରଗଡ଼ ବରପାଲିର ସାପ୍ତାହିକ ବଜାନୁ ଥିବାର ଏଏସ୍ ଏଣ୍ଟରପ୍ରାଇଜେସ୍ ଉପରେ ଚଢ଼ଉ କରି ଅଙ୍କିତ ଅଗ୍ରୱାଲ ଆଉ ଅଭିଲାଷ ଅଗ୍ରୱାଲ ନାଁ ଥିବାର ଦୁଇ ଜଣ ମାଲିକକେ ଗିରଫ କରିଛନ୍ ପୁଲିସ।
ଗତକାଲି ଆଇଆଇସି ବରପାଲି ପିଏସ୍ ଗୋଟେ ଖବର ପାଇଥିଲେ ଯେ ଆଡଲ୍ଟରେଟେଡ ଫୁଡ ବରପାଲିର 1 ନମ୍ବର ୱାର୍ଡରେ ଏଏସ୍ ଏଣ୍ଟରପ୍ରାଇଜେସରେ ଅଛି ଏବଂ ସେଟା ଟ୍ରାନ୍ସପୋର୍ଟ ହେଉଛି ବିଭିନ୍ନ ଜାଗାକୁ। ଏଇ ଖବର ମିଳିଲା ପରେ ସେ କଣ୍ଟାକ୍ଟ କରିଥିଲେ ତହସିଲଦାରଙ୍କୁ ଆଜ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ। ତାପରେ ଆମର ଫୁଡ ସେଫ୍ଟି ଅଫିସରଙ୍କୁ ବରଗଡ଼ରୁ ରିକ୍ୱିଜିସନ ଦେଇକରି ଆଣିଥିଲେ। ଗୋଟେ ଜଏଣ୍ଟ ରେଡ୍ ହେଇଥିଲା। ସେ ଜଏଣ୍ଟ ରେଡ୍ରେ ତାଙ୍କର ପାଞ୍ଚଟା ଯାକ ଗୋଡାଉନ ଆମେ ଦେଖିଲୁ ଯେ ଡିଫରେଣ୍ଟ ଟାଇପର ଗୁଡ୍ସ ଅଛି, ପାଖାପାଖି 20ଟା ଟାଇପର ଆଇଟମ୍ସ। ଫୁଡ ସେଫ୍ଟି ଅଫିସର 20ଟା ଯାକ ସାମ୍ପୁଲ କଲେକ୍ସନ କରିଛନ୍ତି ଆଉ ସେ ଗୋଡାଉନ ଗୁଡାକ ସିଲ୍ ହେଇକି ଅଛି। ତାଙ୍କର ଗୋଡାଉନ ସିଲ୍ କରୁଛି ଏବଂ ସାତଟା ପିକଅପ୍ ଯୋଉଥିରେ ଟ୍ରାନ୍ସପୋର୍ଟ କରୁଥିଲେ, ସେଗୁଡା ବି ସିଜ୍ ହେଇକିରି ଅଛି। ବାକି ଦୁଇ ଜଣ ଆରେଷ୍ଟ ହେଇଛନ୍ତି ସେ କେସରେ, ଅଙ୍କିତ ଅଗ୍ରୱାଲ ଆଉ ଅଭିଳାଷ ଅଗ୍ରୱାଲ। ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆହଉଛି। ଆଉ ଏ ବାବଦରେ ବରପାଲି ଥାନାର ଯୋଉ କେସ୍ ହେଇଛି, କେସ୍ ନମ୍ବର ହେଲା 190/26, different section IPC, different section Food Safety ଆକ୍ଟରେ case ହେଇଛି। ତାଙ୍କ ପାଖରେ କୌଣସି ଡକୁମେଣ୍ଟସ ନାହିଁ, ମାନେ ପରଚେଜର, ସେଲର କୌଣସି ଡକୁମେଣ୍ଟ ସେମାନେ ଦେଖାଉନାହାନ୍ତି। ଗୁଡ଼େ ଜିନିଷ ଅଛି ଯୋଉଗୁଡା କି ବ୍ରାଣ୍ଡ ନାହିଁ। ମାନେ ଧରନ୍ତୁ ଘିଅ ହେଲା, ସେଗୁଡାକ ସେମିତି ଅନବ୍ରାଣ୍ଡ ଜିନିଷ ଅଛି, ଏମ୍ପଟି ବଟଲ୍ସ ଅଛି। ଦୁଇଟା ମେସିନ୍ ବି ଅଛି ଯୋଉଥିରେ ଅଏଲ ପ୍ରୋସେସିଂ ହୁଏ। ଆଉ କିଛି ପେପର୍ସ ଆଉ କାଠ ଗୁଣ୍ଡ, ଏସବୁ ବିଭିନ୍ନ ପ୍ରକାରର ଆଡଲ୍ଟ୍ରେସନ ପାଇଁ ଯୋଉ ଯୋଉ ଜିନିଷ ସବୁ ୟୁଜ ହଉଥିଲା, ସେଗୁଡା ସବୁ ଅଲଗା ଅଲଗା ଅଛି। ହଁ, ବିଭିନ୍ନ ପ୍ରକାରର ବିସ୍କୁଟ ଅଛି, କେକ୍ ଅଛି, ଜେଲି ଅଛି, ଯୋଉଗୁଡା କି ଅଲରେଡି ଏକ୍ସପାୟାର ଡେଟ୍ ହେଇଯାଇଛି, କିନ୍ତୁ ସେଗୁଡାକ ତାଙ୍କର ଗୋଡାଉନରେ ମହଜୁଦ ଅଛି। ଏଇଟା ତ ଆମେ ବର୍ତ୍ତମାନ କେସଟା ପ୍ରିଲିମିନାରୀ ଷ୍ଟେଜରେ ଅଛି। କାଲି ଇଏ କରିଛୁ, ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମେ ଭେରିଫାଏ କରିବୁ ସେମାନେ କୋଉ କୋଉ ଜାଗାରେ ସେଲ୍ସ କରୁଥିଲେ ଏବଂ କୋଉ କୋଉ ଜାଗାରୁ ସବୁ ପ୍ରୋକ୍ୟୁର କରୁଥିଲେ। ତାପରେ ସେଇ ଅନୁସାରେ ଆକ୍ସନ ନେବୁ।